ଆପଣମାନେ ସମସ୍ତେ ଜାଣିଛନ୍ତି, ଯୋଡ଼ିଏ ଜାତି, ଗୋଟିଏ ହେଲା ପୁରୁଷ, ଗୋଟିଏ ହେଲା ମହିଳା। ପୁରୁଷମାନେ ସେମାନଙ୍କ କର୍ମକ୍ଷେତ୍ରରେ ହେଉ, ବିଭିନ୍ନ କ୍ଷେତ୍ରରେ ହେଉ, ଆଗକୁ ଯାଇଛନ୍ତି। ଆଜି ସମୟ ଆସିଛି ମାଆମାନେ, ଯେଉଁମାନେ ଆମକୁ ଜନ୍ମ ଦେଇଛନ୍ତି, ଯେଉଁମାନେ ଆମ ପାଇଁ ପ୍ରତିଦିନ ରୋଷେଇ ବାସ ଠାରୁ ଆରମ୍ଭ କରି ପ୍ରତ୍ୟେକ ଘରର ପ୍ରତ୍ୟେକ କାମ କରୁଛନ୍ତି, ସେ ମହିଳାମାନେ ସେମାନଙ୍କର ଅଧିକାର, ସେମାନଙ୍କର ଦାବି ନିଶ୍ଚିତ ଭାବେ ପାଇବାର ସମୟ ଆସିଛି। ଏ କଥାକୁ ଆଧାର କରି ଦେଶର ପ୍ରଧାନମନ୍ତ୍ରୀ ମହିଳାଙ୍କ ବିଲ୍ ଉପରେ ଯେତେବେଳେ ଆଲୋଚନା, ପର୍ଯ୍ୟାଲୋଚନା ଏବଂ ମହିଳାଙ୍କ ବିଲ୍ ଗୃହୀତ ହେବା ପାଇଁ ଆଗେଇ ଆସିଥିଲେ ପାର୍ଲାମେଣ୍ଟକୁ, ସେତେବେଳେ ମୁଖ୍ୟତଃ ଭାବେ ଚାରୋଟି ଦଳ ତାକୁ ବିରୋଧ କରିଥିଲେ। କଂଗ୍ରେସ ହେଉ, ସମାଜବାଦୀ ପାର୍ଟି ହେଉ, ଡିଏମ୍କେ ହେଉ, ଟିଏମ୍ସି ହେଉ ଏବଂ ବିଜୁ ଜନତା ଦଳ ନୀରବ ରହି, ଯଦି ବା ପାର୍ଲାମେଣ୍ଟରେ ତାଙ୍କର ସଭ୍ୟ ନାହାନ୍ତି, ତଥାପି କେମିତି ଏ ବିଲ୍କି ବିରୋଧ କରିହେବ ସେଥିପାଇଁ ମଧ୍ୟ ନୀରବ ପ୍ରତିବାଦ ଭଳି, ନୀରବ ସମର୍ଥକ ଭଳି ତାଙ୍କ ସାଙ୍ଗରେ ରହିଥିଲା। ତେଣୁ ଏ କଥାକୁ ଆଧାର କରି ଆଜି ଭାରତୀୟ ଜନତା ପାର୍ଟି ନୁହେଁ, ସମସ୍ତ ଘରୁ ସବୁ ମହିଳା ଆଜି ବାହାରିକି ଆସୁଛନ୍ତି ବିଭିନ୍ନ ଜାଗାରେ। ଇଏ ଗୋଟିଏ ମଣ୍ଡଳର କାର୍ଯ୍ୟକ୍ରମ, ଏମିତି ବିଭିନ୍ନ ମଣ୍ଡଳରେ ଏ କାର୍ଯ୍ୟକ୍ରମ ହେଉଛି। ମହିଳାମାନେ ତାଙ୍କ ନ୍ୟାଯ୍ୟ ଦାବି, ତାଙ୍କ ଅଧିକାରକୁ ପାଇବା ପାଇଁ ଏ ଲଢ଼େଇ। ଯେଉଁ ମହିଳା ଆମକୁ ଜନ୍ମ ଦେଇ ଏତେ ବଡ଼ କରିଛି, ଯେଉଁ ମହିଳା, ଯେଉଁ ମା ସମାଜରେ ମୁଖ୍ୟ ଅଂଶ ଗ୍ରହଣ କରିଛି, ତା ଅଧିକାର କାହିଁ କିଭଳି ଭାବେ ଆମେ ତାଠାରୁ ଛଡ଼େଇକି ରଖିବା? ତେଣୁ ଯେଉଁମାନେ ଅତୀତରେ, କଂଗ୍ରେସ ଦଳ ଅତୀତରେ ସାରା ଦେଶରେ ଏକ ବଡ଼ ସିଟ୍ ନେଇକି ପାର୍ଲାମେଣ୍ଟରେ ବସିଥିଲା, ସେମାନେ ସେତେବେଳେ ଚାହିଁଥିଲେ ଏ ବିଲ୍କି ଗୃହୀତ କରିପାରିଥାନ୍ତେ। ସିଧା କଥା, ପାର୍ଲାମେଣ୍ଟରେ ଆଲୋଚନା ହେଲା, ଆପଣମାନେ କାହିଁକି ବିରୋଧ କଲେ? ଏଇଟା ମହିଳାମାନେ ବା ମାଆମାନେ ବା ଆମର ସମସ୍ତ ମାତୃଶକ୍ତି ଜାଗ୍ରତ ହେଇଛନ୍ତି। ସେମାନେ ଜାଣିସାରିଛନ୍ତି କିଏ ତାଙ୍କ ପାଇଁ ଲଢ଼େଇ କରୁଛି। ଯାହା ବଢ଼ିଥାନ୍ତା, ସିଟ୍ ବଢ଼ିଥାନ୍ତା, ମହିଳାମାନେ ତାଙ୍କର ଅଧିକାର ପାଇଥାନ୍ତେ। କେଉଁଠି ଅସୁବିଧା ହେଲା? ଆପଣମାନେ ପାର୍ଲାମେଣ୍ଟରେ ଯେତେବେଳେ ବିରୋଧ କରିଛନ୍ତି, ନିଶ୍ଚିତ ଭାବେ ଆକ୍ରୋଶର ଶିକାର ହେବାକୁ ପଡ଼ିବ, ଆକ୍ରୋଶର ସାମ୍ନା କରିବାକୁ ପଡ଼ିବ। ତେଣୁ ଆଜି କଂଗ୍ରେସ ଯେଉଁ କୁମ୍ଭୀର କାନ୍ଦଣା କାନ୍ଦୁଛି, କେଉଁଠି ନା କେଉଁଠି ପାର୍ଲାମେଣ୍ଟ ଭିତରେ ଗୋଟେ କଥା, ପାର୍ଲାମେଣ୍ଟ ବାହାରେ ଆସି ଆଉ ଏକ କଥା କହୁଛନ୍ତି। ନିଶ୍ଚିତ ଭାବେ ମହିଳାମାନେ ଆଗାମୀ ଦିନରେ କଂଗ୍ରେସକୁ ପ୍ରତ୍ୟାଘାତ କରିବେ ଏବଂ ଲୁଚିକି ବିଜୁ ଜନତା ଦଳ ଯେଉଁଭଳି ଭାବେ ରୋଲ୍ କରୁଛି, ବିଜୁ ଜନତା ଦଳକୁ ମଧ୍ୟ ବିରୋଧ କରିବେ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।